କଥାରେ ଅଛି, ଘୋଡ଼ା ଚଢ଼ାଠାରୁ ସମ୍ପତ୍ତି ନାହିଁ, ଘର ପୋଡ଼ିଠାରୁ ବିପତ୍ତି ନାହିଁ। ସୂଚନା ମୁତାବକ, ଗତ ସୋମବାର ବିଳମ୍ବିତ ରାତ୍ରିରେ ପାଣିକୋଇଲି ପଞ୍ଚାୟତ ଅନ୍ତର୍ଗତ ମଣିପୁର ଗ୍ରାମର କାଳନ୍ଦୀ ମଲ୍ଲିକଙ୍କ ଦୁଇ ବଖରା ଘର ନିଆଁରେ ପୋଡ଼ି ଭସ୍ମୀଭୂତ ହୋଇଯାଇଛି। ଭୟାବହ ଅଗ୍ନିକାଣ୍ଡରେ ସମ୍ପୂର୍ଣ୍ଣ ଆସବାବପତ୍ର ସହିତ ଘରର ସମସ୍ତ ଜିନିଷପତ୍ର ପୋଡ଼ି ଜଳି ପାଉଁଶ ହୋଇଯାଇଛି। ଏଭଳି ଦୁଃଖଦ ଖବର ପାଣିକୋଇଲିର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲପିଂ ଗ୍ରୁପ ପକ୍ଷରୁ କ୍ଷତିଗ୍ରସ୍ତ ପରିବାରକୁ 2 ମାସର ରାସନ ସାମଗ୍ରୀ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପାଣିକୋଇଲି ଥାନା ପେଟ୍ରୋଲିଂ ଅଫିସର ଅଶୋକ କୁମାର ବଳ ଓ ସାମାଜିକ କର୍ମୀ ତାରିଣୀ ପଟ୍ଟନାୟକ, ହେଲପିଂ ଗ୍ରୁପର ସଭାପତି ଅଶୋକ କୁମାର ଦାସ, ରମେଶ ଚନ୍ଦ୍ର ଦାସ, ହରେକୃଷ୍ଣ ସାହୁ, ଚିକୁନ ବେହେରାଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ଥିଲେ। କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।